ଯଦି ସେଟା ଅରିଜିନାଲ ହେଇଥିବ, ତାହେଲେ ସେଥିରୁ ଆମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ନାଇଁ ନାଇଁ, ଫଣ୍ଡିଂ କର, ଆଉ ଲାଭ ଅଛି, ଖୁବ୍ କମ୍ ସମୟରେ ମିଳିବ ଆମକୁ ପଇସା, ପଇସା ଗ୍ୟାରେଣ୍ଟି ଆମେ ନେଉଛୁ। ନା, ଟିକେ ଅପେକ୍ଷା କରନ୍ତୁ ମ୍ୟାଡ଼ାମ୍, ଏତେ ଦିନ ଅପେକ୍ଷା କରନ୍ତୁ, 5 ଦିନ ଅପେକ୍ଷା କରନ୍ତୁ। 5 ଦିନ ପରେ ବମ୍ବେରୁ ଯେତେବେଳେ ଆସିବ, ସେତେବେଳେ ଜଣାପଡ଼ିବ ଏଟା କ'ଣଟା ଅଛି ଥିଲା ବୋଲି। ମୁଁ ବହୁତ ଜୋର ରାଗିଗଲି। ମୁଁ କହିଲି କି ହେଇପାରୁନି କ'ଣ? ମୁଁ ତୁମ ଦୋକାନକୁ ଯାଉଛି, ତୁମ ଦୋକାନରେ ବସି ମୋର ପଇସା ତୁମକୁ ଦେଇଛି, ତୁମେ ମୋତେ ଦେବ। ଥାନାରେ ଏଫଆଇଆର୍ ଦେଲି। ତାପରେ ସେ ଆସିଲା, କ'ଣ କହୁଛି ନା ମୁଁ ସେଇ ଯେଉଁ 5 ଲକ୍ଷ ଦେଇଛି, ଯେତେବେଳେ ସଞ୍ଜୟ ସାହୁ ମୋତେ ଫେରେଇବ ସେତେବେଳେ ମୁଁ ଫେରେଇବି। ମିଛ କଥା କହିକିରି ମୋତେ ଯେଉଁ ଠକିକିରି ମିଛରେ କହୁଛି ମୁଁ ତାର ଗହଣା ନେଇଯାଇଛି, ଅମକ ନେଇଯାଇଛି, କିଣି ନେଇଯାଇଛି, ତା ବାପା ଆସିକି ରଡ଼ି ଛାଡ଼ିକି ଯାଉଛି। ତାର କ'ଣ ଗୋଟେ ଭଲ ଜିନିଷ ବାହାର କରନ୍ତୁ, ତାର ନ୍ୟାୟ ଦିଅନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ରାତି ଅଧରେ ବର୍ତ୍ତମାନ ଆପଣ ଥାନାକୁ ଆସିଛନ୍ତି?
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ନଳିନୀ ରାଉତ, ଆର୍ଟିଷ୍ଟ, ପଲିଟିସିଆନ୍। ମୁଁ ବିଜେପି ମହିଳା ମୋର୍ଚ୍ଚାରେ ଅଛି।
ଆଚ୍ଛା, ଆଜି କ'ଣ ଏମିତି ଅସୁବିଧା ହେଲା ଯେଉଁଥିପାଇଁ ଆଜି ଖାରବେଳ ଥାନା ଆପଣ ଆସିଛନ୍ତି?
ଆକ୍ଚୁଆଲି କ'ଣ ହେଲା କି 2000 ନାଇଁ, 25 ଏପ୍ରିଲ 28 ତାରିଖ ଦିନ ମୋ ପାଖରୁ ନେଇଥିଲା ମାଦି ଜୁଏଲର୍ସର ଯେଉଁ ତା ମାଲିକ ଅଛି ଯିଏ ସୁମିତ ମାଦି, ସେ ନେଇଥିଲା 5 ଲକ୍ଷ ଟଙ୍କା। କ'ଣ ପାଇଁ ନେଇଥିଲା ନା 26 ତାରିଖ ଦିନ ସେ ଆସିକି ଆମ ଘରେ କହି, ମାନେ ଆମକୁ ଡାକି, ମୋତେ ଡାକିକି କହିଲା ଯେ ମୁଁ ଗୋଟେ ପ୍ଲାଟିନମ୍ ଆଣିଛି, ଗୋଟେ ସଞ୍ଜୟ ସାହୁ ନାଁରେ ଗୋଟେ ଲୋକ ଯିଏ ଆମର ଦୁଇ ଜଣଙ୍କର ନେଗୋସିଏସନ୍ କରାଉଥିଲା, ସେ ଗୋଟେ ପ୍ଲାଟିନମ୍ ଆଣିଛନ୍ତି, ଯେଉଁଟାକୁ ଆମେ କଲିକତାରେ ଟେଷ୍ଟ କରିବା। ଆଉ ଟେଷ୍ଟ କଲା ପରେ ଯଦି ସେଇଟା ଅରିଜିନାଲ୍, ବଡ଼ ପ୍ଲାଟିନମ୍, ଏଇଟା ଗୋଟେ ପ୍ଲେଟ୍ଟେ, ଯଦି ସେଇଟା ଅରିଜିନାଲ୍ ହେଇଥିବ ତାହେଲେ ସେଥିରୁ ଆମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଆପଣ ଫଣ୍ଡିଂ କରନ୍ତୁ, ମୁଁ ଆପଣଙ୍କୁ ପଇସା ଦେବି। କେତେ ନା ଆପଣ ଯେତିକି ଟଙ୍କା ଦେବେ ମୁଁ ତାର ଡବଲ୍ ଦେବି, ନାହିଁ ତ କିଛି ଅଧିକ ନିଶ୍ଚୟ ଦେବି। ତ ମୁଁ ସେଥିପାଇଁ କେହି ତାଙ୍କୁ ଫଣ୍ଡିଂ କରୁନଥିଲେ। ମୁଁ କହିଲି ମୁଁ ତ ଏବେ କରିପାରିବିନି, ମୋ ପାଖରେ ଏବେ ପଇସା ନାହିଁ, ଏବେ ହେଇପାରିବନି। ନା ଠିକ୍ ଅଛି, ଚେଷ୍ଟା କରନ୍ତୁ ତଥାପି। ତାପରେ ସଞ୍ଜୟ ସାହୁ ମୋତେ ବାରମ୍ବାର ପ୍ରେସର୍ କଲା ଯେ ନାଇଁ ନାଇଁ, ଫଣ୍ଡିଂ କର, ଆଉ ଲାଭ ଅଛି, ଖୁବ୍ କମ୍ ସମୟରେ ମିଳିବ ଆମକୁ ପଇସା, ପଇସା ଗ୍ୟାରେଣ୍ଟି ଆମେ ନେଉଛୁ। ମୁଁ କହିଲି ଆମେ ମାନେ କିଏ? ନା ମାଦି ନିଜେ ସୁମିତ ମାଦି ନେବ। ତ ମୁଁ ଆସିଲି ଜୁଏଲାରୀ ଦୋକାନକୁ, ପଚାରିଲି, ମୁଁ କହିଲି ତମେ ନେବ? ନା ହଁ। ମୁଁ କହିଲି ପଇସା ତମକୁ ଦେବି, ତମେ ମୋତେ ରିଟର୍ନ କରିବ? ନା ହଁ। ମୁଁ କହିଲି କେମିତି, ମୁଁ କେମିତି ପଠେଇବି ତମକୁ? ମୁଁ RTGS କରିବି ଆଉ RTGSର ଫଟୋ କପି ରଖିବି। ନା ମ୍ୟାଡ଼ାମ୍, ଆପଣ ପଇସା ମୋତେ ଦେବେ, ପଇସା ମୋଠୁ ନେବେ, ଆଉ ଯେତିକି ଟଙ୍କା ଦେଇଥିବେ ତାର ଡବଲ୍ ନେବେ, ନାଇଁ ତ କିଛି ଅଧିକ ନେବେ। ମୁଁ କହିଲି ଠିକ୍ ଅଛି, ଦେଖିବା ଯଦି ଏମିତି କିଛି ଯଦି ଦେଉଛନ୍ତି ବାହାରେ, ମାନେ ଏମିତି ବ୍ୟାଙ୍କରେ ବା କେତେବେଳେ, ତାକୁ କହିକି 5 ଲକ୍ଷ ଟଙ୍କା ତାକୁ ମୁଁ ଦେଇଥିଲି। ମୁଁ ଭାବିକି ସତରେ ବି ଲୋଭରେ ବି ଦେଇଥିଲି, ମିଛ କଥା ଗୁଡ଼ା କାହିଁ କହିବି। ତାକୁ ମୁଁ କହିଲି ଠିକ୍ ଅଛି, ତୁ ଦେବୁ ଆଉ କ'ଣ। ସେ ନେଲା 5 ଲକ୍ଷ ଟଙ୍କା ନେଲା ମୋଠୁ, ଭାରି ରିକ୍ୱେଷ୍ଟ କରିକି ନେଲା ମୋଠୁ। ସଞ୍ଜୟ ସାହୁ ଆଉ ସିଏ ଦୁଇ ଜଣ ମିଶିକି ନେଲେ। ଏପ୍ରିଲ 28 ତାରିଖ ଦିନ ମୁଁ RTGS କରିଥିଲି ୟୁକୋ ବ୍ୟାଙ୍କରେ। କଲା ପରେ ତାପରେ 7 ଦିନ ହେଲା। 7 ଦିନ ପରେ ମୁଁ କହିଲି କ'ଣ ହେଲା? ନା ଆମର ଟେଷ୍ଟିଂ ହେଇନି, ଟେଷ୍ଟିଂ ପାଇଁ ବମ୍ବେ ଯିବ, କଲିକତା ଯିବ। ତ କଲିକତା ଗଲା, ବମ୍ବେ ଗଲା, କିନ୍ତୁ ଦେଖିଲା ବେଳକୁ ସେଇଟା ପ୍ଲାଟିନମ୍ ନୁହଁ, ସେଇଟା ଶୁଧୁ ଦସ୍ତାଟା। ସେ କେଉଁଠୁ ସେ ଦସ୍ତାଟା ଆଣିଥିଲା ମୁଁ ବି କହିପାରିବିନି। ସେଇଟା ଦସ୍ତାଟା ଯେମିତି ଜଣାପଡ଼ିଲା ଦସ୍ତାଟା ବୋଲି, ସେଇଟା ଆଉ ବେପାର ହେଇପାରିଲା ନାହିଁ। ମୁଁ କହିଲି ଠିକ୍ ଅଛି, ତୁମର ଯଦି ବେପାର ନ ହେଇପାରୁଛି ତାହେଲେ ମୋ ପଇସା ମୋତେ ରିଫଣ୍ଡ କରିଦିଅ। ନା ସେ ପଇସା ତ ମୁଁ ଦେଇ, ସୁମିତ ମାଦି ମୋତେ ମେସେଜ୍ ସହ ଅଛି, ମୋ ହ୍ୱାଟ୍ସଆପ୍ରେ ମେସେଜ୍ ବି ଅଛି, ଏବେ ବି ଦେଖେଇବି। ସୁମିତ ମାଦି ମୋତେ ମେସେଜ୍ କଲା ଯେ ସେ ପଇସା କଲିକତା ବାଲା, ବମ୍ବେ ବାଲା, କଲିକତା ବାଲା ନେଇଯାଇଛନ୍ତି, 5 ଲକ୍ଷ ଟଙ୍କା ନେଇଯାଇଛନ୍ତି। କିନ୍ତୁ ମୁଁ କହିଲି କି କିନ୍ତୁ ମୁଁ ଏବେ ଆପଣଙ୍କୁ ଦେଇପାରିବିନି, ସେମାନେ ଯେତେବେଳେ ଟେଷ୍ଟିଂ ପରେ ପଇସା ଫେରେଇବେ ମୁଁ ସେତେବେଳେ ଆପଣଙ୍କୁ ଦେବି। ୱିଥ୍ ମେସେଜ୍ ମୋ ପାଖରେ ବି ଅଛି। ତାପରେ ମୁଁ କହିଲି ଠିକ୍ ଅଛି, ସେମାନେ ଫେରେଇବେ କେବେ? ନା ମୋତେ 15 ଦିନ ଟାଇମ୍ ଦିଅନ୍ତୁ। 15 ଦିନ ପରେ ମୁଁ ପୁଣି ଫୋନ୍ କଲି, କ'ଣ ହେଲା, କାହିଁ ମୋ ପଇସା କାହିଁ ଫେରଉନ? ନା ସେ ଟେଷ୍ଟ ମୁଁ ଆଉ ଥରେ ଖଣ୍ଡେ କାଟିକି ମୁଁ ବମ୍ବେ ପଠଉଛି, ବମ୍ବେ ପଠଉଛି କହିଲା। ମୁଁ କହିଲି ବମ୍ବେ ଯଦି ପଠଉଛୁ ତ ଏଟା ତ ଜିରୋ ବାହାରିଲା, ଜିରୋ ହେଥିରେ ପ୍ଲାଟିନମ୍ ଜିରୋ, ଦସ୍ତା ଗୁଡ଼ାକ ଲୁହା ଗୁଡ଼ାକ ଅଛି, ତ ବମ୍ବେରୁ କ'ଣ ବାହାରିବ? ନା ଟିକେ ଅପେକ୍ଷା କରନ୍ତୁ ମ୍ୟାଡ଼ାମ୍, ଏତେ ଦିନ ଅପେକ୍ଷା କରନ୍ତୁ, 5 ଦିନ ଅପେକ୍ଷା କରନ୍ତୁ, 5 ଦିନ ପରେ ବମ୍ବେରୁ ଯେତେବେଳେ ଆସିବ ସେତେବେଳେ ଜଣାପଡ଼ିବ ଏଟା କ'ଣଟା ଅଛି ଥିଲା ବୋଲିକି। ନା ମୁଁ କହିଲି ଠିକ୍ ଅଛି। ଆଉ 15 ଦିନ ଗଲା। 15 ଦିନ ପରେ ପୁଣି ମୁଁ ମେସେଜ୍ ପଠେଇଲି, ଶୁଣିଲା ନାହିଁ। ତାପରେ ପୁଣି କଣ୍ଟିନ୍ୟୁ 2 ମାସ ଗଲା। 2 ମାସ ଦେଢ଼ ମାସ ପରେ ମୁଁ ତାକୁ ମେସେଜ୍ କଲି, ଆଚ୍ଛା ମୋ ପଇସା କାହିଁ ପଠାଉନ? ନା ଆପଣ ଗୋଟେ କାମ କରନ୍ତୁ, ମୁଁ ଏବେ ମନିଟର ସାମ୍ନାରେ ବସିଛି, ଆପଣ ମୋତେ ପଠାନ୍ତୁ, ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଇସା ପଠାଇଦେବି ଆପଣଙ୍କ ଆକାଉଣ୍ଟରେ। ମୁଁ କହିଲି କି ଠିକ୍ ଅଛି, ମୁଁ ଆକାଉଣ୍ଟ ନମ୍ବର ଦେଉଛି। ଏମିତି କରିକି ଚାରିଟା ଆକାଉଣ୍ଟ ନମ୍ବର ମୁଁ ଦେଲି, କିନ୍ତୁ ସେ ଗୋଟେ ବି ପଇସା ମୋତେ ପଠାଇବା ବଦଳରେ କହିଲା କି ମନିଟର ରିସିଭ୍ କରୁନି, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ନେଟ୍ ପ୍ରୋବ୍ଲେମ୍ ଅଛି, ହେଇପାରୁନି ହେଇପାରୁନି କହିଲା। ମୁଁ ବହୁତ ଜୋର ରାଗିଗଲି। ମୁଁ କହିଲି କି ହେଇପାରୁନି କ'ଣ? ଗୋଟେ ପଇସା ରାତାରାତି ଲୋକ 10 ଲକ୍ଷ 20 ଲକ୍ଷ କେତେ କେତେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଟଙ୍କା 5 ଲକ୍ଷ ତୁମେ 2 ଦିନ ହେଲାଣି ମୋ ସାଙ୍ଗରେ ଖେଳୁଛ କାହିଁ? 2 ଦିନ ହେଲାଣି ସେତେବେଳକୁ ମୁଁ ପୁରା କଣ୍ଟିନ୍ୟୁ ତାକୁ ଫୋନ୍ କରୁଛି, ସୁମିତ କ'ଣ ହେଉଛି? ନା ହେଇପାରୁନି, ହବ ପରା, ହବ ପରା। ଫାଇନାଲି ଯେତେବେଳେ କହିଲି, ମୁଁ କହିଲି ପୋଲିସ ଷ୍ଟେସନ ଯିବି କି, ତୁମେ ମୋ ସାଙ୍ଗରେ ଖେଳୁଛ? ନା ମ୍ୟାଡ଼ାମ୍, ଆଉ ସତ କଥା ହେଉଛି ଏଇଆ କହି ଗୋଟେ ଲମ୍ବା ମେସେଜଟା ମୋତେ ଦେଲା। ସେ ମେସେଜ ବି ଏବେ ମୋ ପାଖରେ ଅଛି। କ'ଣ ସେ ମେସେଜ ଦେଲା ନା ଆପଣ ଯେଉଁଦିନ ଦେଲେ ମୋତେ 28 ତାରିଖ ଦିନ ପଇସା ଦେଲେ 5 ଲକ୍ଷ ଟଙ୍କା, 29 ତାରିଖ ଦିନ ସକାଳେ ସଞ୍ଜୟ ସାହୁ ଆସିକି ସେ ପଇସା ମୋତେ ବ୍ଲାଙ୍କ ଚେକ୍ ଦେଇକିରି, PDC ଯେଉଁଟା କହୁଛନ୍ତି, ଦେଇକିରି ସେ 5 ଲକ୍ଷ ଟଙ୍କା ଉଠେଇକି ନେଇଯାଇଛି। ତ ଯେତେବେଳେ ସଞ୍ଜୟ ସାହୁ ମୋତେ ଦେବ ସେତେବେଳେ ମୁଁ ଯାଇକି ଆପଣଙ୍କୁ ଫେରେଇବି। ମୁଁ କହିଲି ଇଏ ଗୋଟେ କି କଥା, ଫେରେଇବ ପାଞ୍ଚ, ସିଏ କେଉଁ ଦିନ ଦେବ ତ ମୋତେ କେଉଁ ଦିନ ଫେରେଇବ?
ନା ମ୍ୟାଡ଼ାମ୍, ମୁଁ କ'ଣ କରିବି, ମୁଁ ମରିଯିବି, ମୋର ହାର୍ଟ ଆଟାକ୍ ବାହାରିଯିବ। ମୁଁ କହିଲି, ମୁଁ ତୁମ ଦୋକାନକୁ ଯାଉଛି, ତୁମ ଦୋକାନରେ ବସି ମୋର ପଇସା ତୁମକୁ ଦେଇଛି, ତୁମେ ମୋତେ ଦିଅ। ତୁମେ ସଞ୍ଜୟକୁ ଦେଇଛ କି ବିଜୟକୁ ଦେଇଛ କି କାହାକୁ ଦେଇଛ, ମୋର ତ ପ୍ରୋବ୍ଲେମ୍ ନୁହେଁ ନା, ତ ମୋତେ ମୋ ପଇସା ଦିଅ। ତାପରେ ମୁଁ ଯାଇକି ତା ଦୋକାନରେ 2 ଦିନ ବସିଲି। 2 ଦିନ ବସିଲା ପରେ ତାପରେ ସଞ୍ଜୟ ସାହୁ ଯାଇକି ଧରିକି ଆସିଲା। ମୋତେ କହିଲା, ମ୍ୟାଡ଼ାମ୍, ଆଉ ମୁଁ ଯଦି ଏଠି ରଖିବି ଗାଡ଼ି, ତାହେଲେ ତା ସାଙ୍ଗ ଏଠି ଗୋଟେ ଦେବେନ ବୋଲି ଗୋଟେ ସାଙ୍ଗଟେ ଅଛି, ସିଏ ନେଇଯିବ ଗାଡ଼ିଟା, ଆପଣ ଆପଣଙ୍କ ଘରକୁ। ମୋତେ କହିଲା, ଗାଡ଼ିଟା ତାଠୁ ରଖିଦିଅନ୍ତୁ, ତା ଗାଡ଼ି ରଖିଦେଲେ ସେ ପଇସା ଦେବ। ତାପରେ ସେ ଗାଡ଼ି, ମୁଁ କହିଲି ଗାଡ଼ି ରଖିଲି, ଏଠି ରଖନ୍ତୁନି, ଗାଡ଼ି ଚାବି ରଖନ୍ତୁ, ମୁଁ ହାର୍ଟ ଆଟାକରେ ମରିଯିବି। ସେଦିନ ସଞ୍ଜୟ କହିଲା, ଚାଲ ପୋଲିସ। ମୁଁ କହିଲି, ଚାଲ ପୋଲିସ ଷ୍ଟେସନ ଯିବା। ସେଦିନ ଡାକିଲା ତା ମା, ତା ବାପା, ସିଏ କହିଲେ କି ଆମ ପୁଅ ମରିଯିବ, ଛାଡ଼। ସିଏ ବି ନିଜେ ବି ସେମିତି ହେଲା, ମୋ ହାର୍ଟ ଆଟାକ୍ ହେଇଯିବ, ମୁଁ ମରିଯିବି, ଗୋଡ଼ ଧରୁଛି ମ୍ୟାଡ଼ାମ୍, ଆଉ ଥାନାକୁ ଯାଆନ୍ତୁନି। ତାପରେ କ'ଣ କଲା ନା ଗାଡ଼ିଟାକୁ ରଖିଲା। ମୁଁ କହିଲି, ଠିକ୍ ଅଛି, ଏତେ ବିକଳ ହେଉଛି, ତମେ ସଞ୍ଜୟ ତାକୁ ପଇସା ଦେଲେ ତୁ ମୋତେ ପଇସାଟା ଫେରେଇ ଦେବୁ। ତାପରେ ଗାଡ଼ିଟାକୁ ରଖିଲାନି, କହିଲା ଦେବେ ନେଇଯିବ ବୋଲି କହିଲା, ତା ଗାଡ଼ିଟା ଆପଣଙ୍କ ଘରେ ରଖନ୍ତୁ। ଗାଡ଼ି ମୋ ଘରେ 2 ମାସ ପଡ଼ିଲା ପରେ ଏମିତି ଇନକ୍ଲୁଡ଼ ହେଇକି 5 ମାସ ହେଲାଣି। 5 ମାସ ପରେ ଯେତେବେଳେ ମୁଁ ପଇସା ମାଗୁଛି, ଏବେ ଦେବି, କାଲି ଦେବି, ପରଦିନ ଦେବି, ଶୁକ୍ରବାର ଦେବି, 15 ତାରିଖ ଦେବି, 5 ତାରିଖ ଦେବି, କହି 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 ଆଜି ପର୍ଯ୍ୟନ୍ତ ଦେଲାନି। ଫାଇନାଲି ଯେତେବେଳେ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି, ତାପରେ ସେ ଆସିଲା। କ'ଣ କହୁଛି ନା ମୁଁ ସେଇ ଯେଉଁ 5 ଲକ୍ଷ ଦେଇଛି, ଯେତେବେଳେ ସଞ୍ଜୟ ସାହୁ ମୋତେ ଫେରେଇବ ସେତେବେଳେ ମୁଁ ଫେରେଇବି। କାହିଁକି ତୁ ନେଲା ସେ କମିଟମେଣ୍ଟ କରିଥିଲୁ ସଞ୍ଜୟ ସାହୁ ଫେରେଇଲେ ମୁଁ ପଇସାଟା ଫେରେଇବି ବୋଲିକି? ହଁ, ମୁଁ ସେଇ କଥା ଥାନାରେ କହିଲା ପରେ କହୁଛି, ମୁଁ ସେଇ 5 ଲକ୍ଷ ଯେଉଁଦିନ ସଞ୍ଜୟ ସାହୁ ଦେବ, ଆପଣ ଲେଖନ୍ତୁ। ତା ବାପା ପୁଣି ଆସି କ'ଣ କହୁଛି, ମୁଁ ଲେଖିଦେବି ତମେ ମୋଠୁ 5 ଲକ୍ଷ ଟଙ୍କାର ଗହଣା ନେଇଯାଇଛ। କେମିତି ନେଇଗଲି ତୋ ଦୋକାନରୁ ଗହଣା? ତୁ ବିଲ୍ ତ ରଖିଥିବୁ। ଯଦି ତୋଠୁ ମୁଁ ଗହଣା ନେଇଗଲି, ତୁ ଆଜି ମୋତେ ଶୋଇଥିଲୁ କୋଉଠି? ତୁ କହିଲୁ ନା ନାଇଁ? ମୁଁ ଥାନାରେ କ'ଣ ଲେଖୁଛନ୍ତି? ମୁଁ ପରା ଆପଣ ଗହଣା ନେଇଛନ୍ତି ମୋଠୁ 5 ଲକ୍ଷ ଟଙ୍କାର। ମୁଁ କହିଲି, ତମେ ବିଲ୍ ଦେଖାଅ, ମୁଁ ତମଠୁ ନେଇଛି ପରା 5 ଲକ୍ଷ ଟଙ୍କାର ବିଲ୍ ଦେଖାଅ। ବିଲ୍ ଫିଲ୍ କିଛି ନାହିଁ, ଏଇଟା ସୁଧୁ ଫ୍ରଡ଼ଟା, ସୁଧୁ ଫ୍ରଡ଼୍ କାମ କରୁଛି ତାର ଆଉ ସଞ୍ଜୟ ସାର୍ ମିଶିକିରି ପୁରା ଏବେ ଏଗ୍ରିମେଣ୍ଟ।
ଆଜି ଖାରବେଳ ଥାନା କ'ଣ କହିଲେ?
ଖାରବେଳ ଥାନାରେ ଲେଖିଲେ 5 ଲକ୍ଷ ଟଙ୍କା ଆମେ ଫେରେଇବୁ 10 ତାରିଖ ଦିନ, ସେପ୍ଟେମ୍ବର 10ରେ ଫେରେଇବୁ, ନ ଫେରେଇଲେ ଆପଣ ଯାହା ଥାନା ପୋଲିସ ଯାହା ତାକୁ ଆକ୍ସନ୍ ନେବେ। ମୁଁ କହିଲି, ଖାଲି 5 ଲକ୍ଷ ଦେଇଥିଲି, 5 ଲକ୍ଷ ଦେବା, 5 ମାସ ପରେ 5 ଲକ୍ଷ ହିଁ ପାଇବି କାହିଁକି? ମୁଁ ଦେଇଥିଲି ତାହେଲେ କ'ଣ ପାଇକି? ନା ମୁଁ ଆଉ ଜାଣିନି, ମୁଁ ଆଉ ଦେଇପାରିବିନି। ମୁଁ ସେଇଟା ବି ମେନସନ୍ କଲି। ମୁଁ କହିଲି, ସାର୍, ଏମିତି କ'ଣ ହୁଏ? ଯଦି ତମକୁ ତମେ ଦେଇ ନ ପାରୁଛ, ମୋଠୁ କାହିଁ ଯାଉଥିଲ ଆଣିବାକୁ? ମୁଁ ପୁଣି କେଉଁ ଆଶାରେ ତମକୁ ଦେଇଥିଲି? ଗୋଟେ ଆଶା ତ ଗୋଟେ ମଣିଷର ଥାଏ ନା, ତମେ ସେଟା କୁହ। ନା ଆମେ ସେଟା ଏଗ୍ରିମେଣ୍ଟ, କୋର୍ଟ ଏଗ୍ରିମେଣ୍ଟ କରିବୁ।
ବର୍ତ୍ତମାନ ଷ୍ଟେପ୍ ଆପଣ କ'ଣ ନେଇଛନ୍ତି?
ବର୍ତ୍ତମାନ ଷ୍ଟେପ୍ ହେଉଛି, ମୁଁ ମିଡ଼ିଆ ସାମ୍ନାରେ ଏଇଆ କହୁଛି, ଯେଉଁ ମିଛ କଥା କହିକିରି ମୋତେ ଯେଉଁ ଠକିକିରି ମିଛରେ କହୁଛି ମୁଁ ତାର ଗହଣା ନେଇଯାଇଛି, ଅମକ ନେଇଯାଇଛି, କିଣି ନେଇଯାଇଛି, ତା ବାପା ଆସିକି ଏଠି ରଡ଼ି ଛାଡ଼ିକି ଯାଉଛି, ତାର କ'ଣ ଗୋଟେ ଭଲ ଜିନିଷ ବାହାର କରନ୍ତୁ, ତାର ନ୍ୟାୟ ଦିଅନ୍ତୁ। ଗୋଟେ ମିଛ କଥା କାହିଁ ଆସିକି ତୁ ଥାନାରେ କହିଲୁ? ତୋର କେଉଁ ଗହଣାଟା ମୁଁ ନେଇଯାଇଛି? ତୁ କେଉଁ 5 ଲକ୍ଷ ଟଙ୍କାର ଗହଣା ମୋତେ ଦେଇଛୁ? ଯଦି ଦେଇଛୁ, ତୋ ପୁଅଟି କେମିତି ଦସ୍ତଖତ ମାରିଲା? ଏକଥା କାହିଁକି କହିଲୁ ତୁ ଏଠି ଆସିକିରି? ଆଉ ମୋର 5 ଲକ୍ଷ ନେଲା ପରେ ଫେରେଇନୁ ଆଜି ପର୍ଯ୍ୟନ୍ତ, 5 ମାସ ପର୍ଯ୍ୟନ୍ତ କରୁଥିଲୁ କ'ଣ? ମିଛ କାହିଁକି କହିଲୁ ମୋତେ?